ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତର ମାଳପାଟଣା ଶିଶୁ ମଙ୍ଗଳ ଯୁବକ ସଂଘ ସବୁବେଳେ ତାର ସେବା ମନୋବୃତ୍ତି, ପରୋପକାରୀ ଚିନ୍ତା, ଅସହାୟକୁ ସହଯୋଗ କରିବା, ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ କରି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ଠିକ୍ ଅପରାହ୍ନ 3ଟା ସମୟରେ କଟକ ଚାନ୍ଦବାଲି ରାସ୍ତାରେ ଭଗବାନ ରୁଦ୍ରଙ୍କ ଅବତାର କୁହାଯାଉଥିବା ବାନର ରାସ୍ତା ଅତିକ୍ରମ କରୁଥିବା ବେଳେ ସଡ଼କ ଦୁର୍ଘଟଣା ହୋଇଥିଲା। ତୁରନ୍ତ ଖବର ପାଇ ଶିଶୁ ମଙ୍ଗଳ ଯୁବକ ସଂଘର କାର୍ଯ୍ୟକର୍ତ୍ତା ଧାଇଁ ଆସି ବାନରଟିର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ। ପରେ ପଶୁ ଡାକ୍ତରଖାନାକୁ ଖବର ଦେଇଥିଲେ। ଡକ୍ଟର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ, ମାତ୍ର ବାନରଟିକୁ ବଞ୍ଚାଇ ପାରିନଥିଲେ। ବାନରଟିର ମୃତ୍ୟୁ ହୋଇଯାଇଥିଲା। ଫଳରେ ଶିଶୁ ମଙ୍ଗଳ ଯୁବକ ସଂଘର ଅକ୍ଳାନ୍ତ ଚେଷ୍ଟାରେ ବଞ୍ଚାଇ ପାରିନଥିଲେ ବାନରଟିକୁ। ତେଣୁ ପୂଜାର୍ଚ୍ଚନା କରି ନୂତନ ବସ୍ତ୍ର ପିନ୍ଧାଇ ସମାଧି ଦେଇଥିଲେ ବାନରଟିକୁ। ଏଭଳି ଶିଶୁ ମଙ୍ଗଳ ଯୁବକ ସଂଘର କାର୍ଯ୍ୟକୁ ସ୍ଥାନୀୟ ଲୋକେ ଉଚ୍ଚ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।